Hello and welcome to all. ଆଜିର ଭିଡ଼ିଓ ଆମେ ଲେଟର ବେଦିକ ଏଜ୍, ଯାହାକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ, ସେ ବିଷୟରେ ଆଜି ଆମେ ପଢିବା। ସୋ ପୂର୍ବରେ ଆମେ ପଢିଥିଲେ ବେଦିକ ଏଜ୍, ଯାହାକୁ ପ୍ରଥମ ବୈଦିକ ଯୁଗ ବୋଲି କୁହାଯାଉଥିଲା। ସେ ପ୍ରଥମ ଯୁଗ ପରେ ଯେଉଁ ସମୟ ଆସିଥାଏ, ତାହାକୁ ଆମେ ମୁଖ୍ୟତଃ ଲେଟର ବେଦିକ ଏଜ୍ କିମ୍ବା ପରବର୍ତ୍ତୀ ବୈଦିକ ଯୁଗ ବୋଲି କହିଥାଉ। ସୋ ପ୍ରଥମେ ଆମେ ପଢିଥିଲେ ବେଦିକ ଏଜ୍ ର ଇକୋନୋମି କିଭଳି ଭାବରେ ରହିଥିଲା, ତାଙ୍କର ସମାଜ କିଭଳି ରହିଥିଲା ଏବଂ ସେମାନଙ୍କର ଏଜୁକେସନ କିଭଳି ଭାବରେ ରହିଥିଲା, ତାଙ୍କର ରିଲିଜିୟସ କିମ୍ବା ଧର୍ମ କିଭଳି ଭାବରେ ରହିଥିଲା, ତାହା ଆମେ ପ୍ରଥମରେ ପଢି ସାରିଛେ। ସୋ ଆଜି ଆମେ ଏଥିରେ ପଢିବା ଲେଟର ବେଦିକ ଏଜ୍, ଯାହାକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଏହି ବୈଦିକ ଯୁଗର ଆମେ ପଢିବା ପଲିଟିକାଲ ଅର୍ଗାନାଇଜେସନ, ତାଙ୍କ ରାଜନୈତିକ ସଂଗଠନ କିଭଳି ଭାବରେ ରହିଥିଲା, ତାଙ୍କର ସମାଜ କିଭଳି ଭାବରେ ରହିଥିଲା ଏବଂ ତାଙ୍କର ଇକୋନୋମି କିମ୍ବା ଅର୍ଥ ବ୍ୟବସ୍ଥା କିଭଳି ଭାବରେ ରହିଥିଲା ଏବଂ ରିଲିଜିୟସ କଣ୍ଡିସନ, ତାଙ୍କ ଧର୍ମ ସମ୍ପର୍କରେ ଆଜିର ଏଇ ଭିଡିଓରେ ଆମେ ପଢିବା। ସୋ ଦେଖନ୍ତୁ, ଯେତେବେଳେ ପ୍ରଥମରେ ରିଗବେଦିକ ଏଜ୍ କିମ୍ବା ପ୍ରଥମର ଯୋଉ ବୈଦିକ ଯୁଗ ଆସିଥିଲେ, ସେମାନେ ଗୋଟିଏ ସ୍ଥାନରେ ରହୁଥିଲେ। ତାହାକୁ ମୁଖ୍ୟତଃ କଣ କୁହାଯାଉଥିଲା? ତାହାକୁ ମୁଖ୍ୟତଃ ସପ୍ତ ସିନ୍ଧୁ ବୋଲି ଗୋଟିଏ ଅଞ୍ଚଳ ଥିଲା, ସେଥିରେ ସେମାନେ ବାସ କରୁଥିଲେ। ହେଲେ ବର୍ତ୍ତମାନ ସେଇ ସ୍ଥାନରୁ ସେମାନେ ଆଗକୁ ମଧ୍ୟ ବଢିବା ପାଇଁ ଲାଗିଲେ। ଯେପରି ସେମାନେ ପଞ୍ଜାବ ଟୁ ୟୁପି, ସେମାନେ ପଞ୍ଜାବରୁ ଉତ୍ତରପ୍ରଦେଶକୁ ବଢିବା ପାଇଁ ଲାଗିଲେ ଏବଂ ବିଭିନ୍ନ ଅଞ୍ଚଳ, ଯେପରି ସେମାନେ ପୂର୍ବାଞ୍ଚଳକୁ ହୋଇ ସେମାନେ ଯେପରି ଦକ୍ଷିଣ ଅଞ୍ଚଳକୁ ସେମାନେ ବଢିବା ପାଇଁ ଲାଗିଲେ। ଯେପରି ଆପଣମାନେ ମ୍ୟାପରେ ଦେଖିପାରିବେ, ସେମାନେ ପ୍ରଥମେ କଣ କଲେ? ପୂର୍ବ ଅଞ୍ଚଳ, ଯେତେ ବି ପୂର୍ବ ଅଞ୍ଚଳ ରହିଛି, ସେଇ ସମୟରେ ଥିଲା କୁରୁ, ପାଞ୍ଚାଳ, ମଗଧ ଏବଂ କୋଶଳ। ଏହି ସବୁ ଅଞ୍ଚଳରେ ସେମାନେ ବିସ୍ତାର କରିବାକୁ ଲାଗିଲେ ନିଜର ବସତି। ତାପରେ ସେମାନେ ବିସ୍ତାର କରିବାକୁ ଲାଗିଲେ ନିଜର ବସତି ମୁଖ୍ୟତଃ ସାଉଥ ଇଣ୍ଡିଆକୁ। ସେମାନେ ପ୍ରଥମେ ଇଷ୍ଟର୍ନ ଏରିଆକୁ ଦେଖିଲେ, ତାପରେ ସେମାନେ ସାଉଥ ଇଣ୍ଡିଆକୁ ସେମାନେ ସିଫ୍ଟ ହେବା ପାଇଁ ଲାଗିଲେ। ସୋ ଯେତେବେଳେ ଆପଣମାନେ ପଢିବେ ଷୋଳଶ ମହାଜନପଦ, ତାହେଲେ ସେଥିରେ ଆପଣମାନେ ପଢିବେ କୁରୁ, ପାଞ୍ଚାଳ ଏବଂ ମଗଧ, ଏହି ସବୁ ଷ୍ଟେଟ ବିଷୟରେ ଆପଣମାନେ ପଢିବେ। ସୋ ସେମାନେ କଣ କଲେ? ଏହି ସବୁ ଷ୍ଟେଟ ଗୁଡିକରେ କିମ୍ବା ଏଇ ସବୁରେ ସେମାନେ ତାଙ୍କର ବସତି ସ୍ଥାପନ କିମ୍ବା ବିସ୍ତାର କରିବାକୁ ଲାଗିଲେ। ସୋ ଯେହେତୁ ସେମାନେ ବିସ୍ତାର କଲେ ଏବଂ ଗୋଟିଏ ଠାରେ ସେମାନେ ସେଟେଲ ହେଲେ, ତାହେଲେ ନିହାତି ଭାବରେ ସେମାନଙ୍କର ପଲିଟିକାଲ ଅର୍ଗାନାଇଜେସନ ରହିବ, ତାପରେ ସେମାନଙ୍କର ରିଲିଜିୟସ ରହିବ, ତାଙ୍କର ଇକୋନୋମି ରହିବ, ସେ କିଭଳି ଭାବରେ ସେମାନେ ଚଲୁଥିଲେ, କଣ ବୃତ୍ତି କରି ସେମାନେ ଚଲୁଥିଲେ, ସେମାନଙ୍କ ବିଷୟରେ ନିହାତି ରହିବ। ସୋ ଯଦି ଆମେ ଦେଖିବା ସେମାନଙ୍କର ପଲିଟିକାଲ ଅର୍ଗାନାଇଜେସନ ବିଷୟରେ, ତାହେଲେ ଯଦି ଆମେ ପଲିଟିକାଲ ଅର୍ଗାନାଇଜେସନ କଥା କହିବା, ତାହେଲେ ପଲିଟିକାଲ ଅର୍ଗାନାଇଜେସନରେ ଯେତେବେଳେ ପ୍ରଥମରେ ରିଗବେଦିକ ଏଜ୍ ରହିଥିଲା, ସେ ସମୟରେ ତାଙ୍କର ଷ୍ଟେଟ କିମ୍ବା ଯେଉଁଠାରେ ସେମାନେ ବସବାସ କରୁଥିଲେ, ତାହା ଅତ୍ୟନ୍ତ ଛୋଟ ରହିଥିଲା। ହେଲେ ଯେତେବେଳେ ଲେଟର ବେଦିକ ଏଜ୍ ଆସିଲା, ତାହେଲେ ତାଙ୍କର ଷ୍ଟେଟ ବର୍ତ୍ତମାନ ବୃଦ୍ଧି କରିବାକୁ ଲାଗିଲା। ଏଭଳି ଭାବରେ ଛୋଟ ରହିଥିଲା, ହେଲେ ବର୍ତ୍ତମାନ ତାହା ବୃଦ୍ଧି ପାଇ ସେମାନେ ସପ୍ତ ସିନ୍ଧୁ ଏହି ଅଞ୍ଚଳ ନ ରହି ବର୍ତ୍ତମାନ ତାଙ୍କ ଅଞ୍ଚଳ ବୃଦ୍ଧି ପାଇ ଇଷ୍ଟର୍ନ ଏରିଆ, ଯାହା ବି ଇଷ୍ଟର୍ନ ଏରିଆ ରହିଛି, ଯାହାକୁ ଆମେ କୁରୁ, ପାଞ୍ଚାଳ ଏବଂ ମଗଧ କହିଥାଉ, ସେଇ ଅଞ୍ଚଳରୁ ବର୍ତ୍ତମାନ ସେମାନେ ସିଫ୍ଟ ହେବାକୁ ଲାଗିଲେ ସାଉଥ ଇଣ୍ଡିଆକୁ, ଯେପରି ଆନ୍ଧ୍ରପ୍ରଦେଶ, ତାପରେ ରହିଛି କର୍ଣ୍ଣାଟକ, ଦେନ୍ ତାମିଲନାଡୁ, ଏହି ସବୁ ଅଞ୍ଚଳକୁ ସେମାନେ ବିସ୍ତାର କରିବାକୁ ଲାଗିଲେ। ଏବଂ ତାପରେ ପଲିଟିକାଲ ଅର୍ଗାନାଇଜେସନରେ ଆଉ ଗୋଟେ ମଧ୍ୟ ଚେଞ୍ଜେସ୍ ଆସିଥିଲା। ଯେଉଁ ସମୟରେ ରିଗବେଦିକ ଏଜରେ ଯାହା ବି ରାଜା ରହୁଥିଲେ, ସେ ତାଙ୍କର ପ୍ରଜାଙ୍କ ସମ୍ପର୍କରେ ଠିକ ମଧ୍ୟ ବୁଝୁଥିଲେ ଏବଂ ଟ୍ୟାକ୍ସର ମଧ୍ୟ କୌଣସି ବ୍ୟବସ୍ଥା ରହିନଥିଲା। ହେଲେ ଯେତେବେଳେ ଲେଟର ବେଦିକ ଏଜ୍ ଆସିଲା, ସେଇ ସମୟରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ମଧ୍ୟ ଆସିଲା। ଯେପରି ଗୋଟିଏ ଟ୍ୟାକ୍ସକୁ ବାଳି କୁହାଯାଉଥିଲା, ଅନ୍ୟ ଟ୍ୟାକ୍ସକୁ ଶୁଳ୍କ କୁହାଯାଉଥିଲା ଏବଂ ଆଉ ଗୋଟେ ଟ୍ୟାକ୍ସ ରହିଥିଲା ଯାହାକୁ ଭାଗ କୁହାଯାଉଥିଲା। ଏଭଳି ଭାବରେ ପଲିଟିକାଲ ଅର୍ଗାନାଇଜେସନ ମଧ୍ୟରେ ଚେଞ୍ଜେସ୍ ମଧ୍ୟ ଆସିଥିଲା। ଏବଂ ଯଦି ଆମେ ସେମାନଙ୍କର ସମାଜ କିମ୍ବା ସୋସାଇଟି ବିଷୟରେ ଦେଖିବା, ତାହେଲେ ପୂର୍ବରୁ ହିଁ ଯେତେବେଳେ ଆମେ ରିଗବେଦିକ ଏଜ୍ ପଢିଥିଲେ, ତାହେଲେ ସେଇ ରିଗବେଦିକ ଏଜରେ ପୂର୍ବରୁ କଣ ହୋଇଥିଲା? ଗୋଟିଏ ସମାଜକୁ ଚାରି ଗୋଟି ଭାବରେ ଡିଭାଇଡ କରାଯାଇଥିଲା। ପ୍ରଥମେ ହେଉଛି ବ୍ରାହ୍ମଣ, ଦେନ୍ ହେଉଛି କ୍ଷତ୍ରିୟ, ତାପରେ ହେଉଛି ଶୂଦ୍ର, ଦେନ୍ ହେଉଛି ବୈଶ୍ୟ। ଏମାନଙ୍କ ଭାବରେ ଚାରୋଟି ଭାବରେ ଡିଭାଇଡ କରାଯାଇଥିଲା। ହେଲେ ସେ ସମୟରେ ରହିଥିଲା, ଯିଏ ଯେଉଁ ବୃତ୍ତି କରିବ ତାଙ୍କୁ ସେ ଅନୁସାରେ ଆମେ ନାମିତ କରିବୁ। ହେଲେ ବର୍ତ୍ତମାନ ସେଇ ବ୍ୟବସ୍ଥା ରହିନଥିଲା। ଏମାନଙ୍କର ଅକୁପେସନ କିମ୍ବା କେଉଁ କେଉଁ ଜାତିର ଲୋକ କେଉଁ ବ୍ୟବସାୟ କରିବେ, ତାହା ବର୍ତ୍ତମାନ ନିର୍ଦ୍ଧାରିତ ହୋଇଯାଇଥିଲା। ଯେପରି କାଷ୍ଟ ସିଷ୍ଟମରେ ଏଭଳି ଭାବରେ ଡିଭାଇଡ ହୋଇଥିଲା। ଏବଂ ଏଇ ଯୋଉ କାଷ୍ଟ ସିଷ୍ଟମ ରହିଥିଲା, ଏଥିରେ ଲିଡିଂ ପାର୍ଟି ରହିଥିଲେ। ଲିଡିଂ ପାର୍ଟି କିମ୍ବା ଯେଉଁମାନେ ରୁଲ କରିବେ ଦୁଇ ଗୋଟି ପାର୍ଟି ଉପରେ, ଯେପରି ଏହା ରହିଛି ବ୍ରାହ୍ମଣ ଆଣ୍ଡ ଏହା ରହିଛି କ୍ଷତ୍ରିୟ। ବ୍ରାହ୍ମଣ ଏବଂ କ୍ଷତ୍ରିୟ, ଏଇ ଯୋଉ ବ୍ରାହ୍ମଣ ଏବଂ କ୍ଷତ୍ରିୟ ଅନ୍ୟ ଦୁଇ ପାର୍ଟି ଉପରେ ଲିଡିଂ କରୁଥିଲେ। ହେଲେ ସବୁଠାରୁ ଯାହାଙ୍କର ଆମେ କହିବା ଅବସ୍ଥା ଦୟନୀୟ ଥିଲା, ତାହା ଥିଲା ଶୂଦ୍ରଙ୍କର। ଏଇ ଯୋଉ ଶୂଦ୍ର ଉପରେ ଏଇ ତିନୋଟି ପାର୍ଟି ଲିଡିଂ କରୁଥିଲେ ଏବଂ ସବୁଠାରୁ ଉଚ୍ଚରେ ଥିଲେ ବ୍ରାହ୍ମଣ ଏବଂ କ୍ଷତ୍ରିୟ ମାନେ। ଏମାନେ ସମସ୍ତଙ୍କ ଉପରେ ଲିଡିଂ କରୁଥିଲେ। ସବୁଠାରୁ ଯାହା ବି ଅନ୍ୟ ଗତି ଆମେ କହିପାରିବା ଲୋଏଷ୍ଟ ଗତି ରହିଥିଲା, ତାହା ଥିଲା ଶୂଦ୍ର ମାନଙ୍କର। ସେମାନେ କୌଣସି ମଧ୍ୟ ସୁବିଧା ପାଉନଥିଲେ ଏବଂ ତାଙ୍କର ବୃତ୍ତି ମଧ୍ୟ ନିର୍ଦ୍ଧାରିତ ରହିଥିଲା। ଏବଂ ଏମାନଙ୍କର ଏଜୁକେସନ କିମ୍ବା ଶିକ୍ଷା କଥା କହିବା, ତାହେଲେ ଏମାନଙ୍କର ଏଜୁକେସନ ଏବଂ ଶିକ୍ଷାର କେବଳ ମୂଳ ଲକ୍ଷ୍ୟ ରହିଥିଲା ବେଦ ଲିଟରେଚର, ଯାହାକୁ ଆମେ ବେଦିକ ଲିଟରେଚର ମଧ୍ୟ କହିଥାଉ। ଆପଣ ନେକ୍ସଟରେ ପଢିବେ ବେଦିକ ଲିଟରେଚର କଣ ରହିଥିଲା, ଯେପରି ସାମବେଦ, ଅଥର୍ବବେଦ, ୟଜୁର୍ବେଦ, ଏଭଳି ଭାବରେ ରହିଛି। ସେଇ ବେଦ ମାନେ ସେ ସେଠାରେ ପଢୁଥିଲେ। ଦେନ୍ ହେଉଛି position of the women, position of the women କିମ୍ବା ନାରୀମାନଙ୍କ ସ୍ଥାନ। ଯେତେବେଳେ ବେଦିକ ଏଜ୍ ଆସିଥିଲା, ସେ ସମୟରେ ନାରୀମାନଙ୍କ ସ୍ଥାନ ମଧ୍ୟ ଉଚ୍ଚରେ ଥିଲା।
ଯେତେବେଳେ ଲେଟର ବେଦିକ ଏଜ୍ ଆସିଲା, ସେ ସମୟରେ କଣ ହେଲା? ଯୋଉ ନାରୀମାନଙ୍କ ସ୍ଥାନ ରହିଛି, ତାହା ବର୍ତ୍ତମାନ ଦୟନୀୟ ହେବାକୁ ଲାଗିଲା। ସେମାନେ ଘରର ଚାରି କାନ୍ଥକୁ ରହିବାକୁ ଲାଗିଲେ ଏବଂ ଯେତେ ମଧ୍ୟ ଫ୍ରିଡମ ରହିଥିଲା, ସେଇ ଫ୍ରିଡମ ଆଉ ରହିପାରିଲା ନାହିଁ। ସେମାନେ ବର୍ତ୍ତମାନ ଯାହା ସବୁ କରୁଥିଲେ, ତାହା ସବୁ ଷ୍ଟପେଜ ହେଲା ଲେଟର ବେଦିକ ଏଜ୍ ରେ। ସୋ ତାଙ୍କର ପୋଜିସନ ଏଠାରେ ଲଷ୍ଟ ହେବାକୁ ଲାଗିଲା। ସେମାନେ ଯୋଉ ପୋଜିସନ ବେଦିକ ଏଜ୍ ରେ ପାଇଥିଲେ, ବର୍ତ୍ତମାନ ସେଇ ପୋଜିସନ ଲେଟର ବେଦିକ ଏଜ୍ ରେ ସେମାନେ ପାଇପାରିଲେ ନାହିଁ। ସେଇ ପୋଜିସନ ଉପରେ ତାଙ୍କର ଷ୍ଟପେଜ ମଧ୍ୟ ବସିଲା। ସୋ ଯଦି ଏମାନଙ୍କର ଆମେ ଇକୋନୋମିକ କଥା କହିବା କିମ୍ବା ଅର୍ଥ ବ୍ୟବସ୍ଥା କଥା କହିବା, ତାହେଲେ ଯେହେତୁ ସେମାନେ ପ୍ରଥମରୁ କଣ କରୁଥିଲେ? କୃଷି କାର୍ଯ୍ୟ କରୁଥିଲେ। ସୋ ବର୍ତ୍ତମାନ ମଧ୍ୟ ସେମାନେ କୃଷି କାର୍ଯ୍ୟ କଲେ। ହେଲେ ଗୋଟିଏ ଚେଞ୍ଜେସ୍ ଆସିଲା। ଯେଉଁ ସମୟରେ ଛୋଟ ଛୋଟ କୃଷି ମାନେ ନିଜ ଅଞ୍ଚଳରେ କିମ୍ବା ନିଜ ପାଖରେ ସେମାନେ ଛୋଟ ଛୋଟ ଏଭଳି ଭାବରେ ଜମି ରଖୁଥିଲେ, ସେମାନେ ଆଉ ରଖିପାରିଲେ ନାହିଁ। ସେମାନେ ବଡ ବଡ କୃଷି, ଯେଉଁମାନେ ବଡ ବଡ ଚାଷୀ ରହିଥିଲେ, ସେମାନେ ସେ ଯୋଉ ଜମିକୁ ହାୟର କଲେ କିମ୍ବା ତାହାକୁ ସେମାନେ କିଣିଲେ ଏବଂ ତାହାକୁ ସେମାନେ ଲିଡ୍ କଲେ। ଏବଂ ସେମାନଙ୍କର ଯେହେତୁ ଚାଷ କାର୍ଯ୍ୟ କଲେ, ହେଲେ ସେ ଚାଷ କାର୍ଯ୍ୟକୁ ଗୋଟିଏ ସ୍ଥାନକୁ ପହଞ୍ଚାଉଥିଲେ ଏବଂ ସେ ଚାଷ କାର୍ଯ୍ୟକୁ ସେମାନେ ଯାହା ବି ଦ୍ରବ୍ୟ ଉତ୍ପାଦନ କରୁଥିଲେ, ସେଇ ଦ୍ରବ୍ୟକୁ ସେମାନେ ସି କିମ୍ବା ସମୁଦ୍ର ଅନୁସାରେ ଏବଂ ପଥ ଦ୍ଵାରା ସେମାନେ ସେଇ ଯୋଉ ଦ୍ରବ୍ୟକୁ ଆଦାନ ପ୍ରଦାନ ମଧ୍ୟ କରୁଥିଲେ। ଏବଂ ଅକୁପେସନ କଥା କହିବା କିମ୍ବା ବୃତ୍ତି କଥା କହିବା, ଯେହେତୁ ଆମର ଯୋଉ କ୍ୟାଟେଗୋରୀ କିମ୍ବା କାଷ୍ଟ ସିଷ୍ଟମ ହୋଇଥିଲା ଏବଂ କାଷ୍ଟ ସିଷ୍ଟମରେ ହିଁ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା କେଉଁ କେଉଁ କାର୍ଯ୍ୟ କରିବ, ତେଣୁ ଏଥିରେ ଅକୁପେସନ ମଧ୍ୟ ବୃଦ୍ଧି ପାଇଥିଲା। ଅନେକ ଲୋକ ବାର୍ବର୍ସ ହେଲେ କିମ୍ବା ଯେଉଁମାନେ ବାଲ କାଟନ୍ତି ସେମାନେ ହେଲେ। ତାପରେ ନେକ୍ସଟ ହେଉଛି ୱାସରମ୍ୟାନ, ଯେଉଁମାନେ ଧୋବି ହେଲେ। ତାପରେ ହେଉଛି କାର୍ପେଣ୍ଟର ହେଲେ ଏଣ୍ଡ ଏନଦର ହେଉଛି ମ୍ୟୁଜିସିଆନ କିମ୍ବା ଗୀତକାର ହେଲେ। ଏଭଳି ଭାବରେ ବିଭିନ୍ନ ତାଙ୍କର ଅକୁପେସନ ନିର୍ଦ୍ଧାରିତ ହେଲା, କେଉଁ ଧର୍ମ ବାଲେ କେଉଁ କାର୍ଯ୍ୟ କରିବେ। ଏଭଳି ଭାବରେ ତାଙ୍କର ନିର୍ଦ୍ଧାରିତ ହୋଇଥିଲା କେଉଁମାନେ କେଉଁ କାର୍ଯ୍ୟ କରିବେ। ଦେନ୍ ହେଉଛି ସେମାନଙ୍କର ରିଲିଜିୟସ କଣ୍ଡିସନ। ସେମାନଙ୍କର ରିଲିଜିୟସ କଣ୍ଡିସନ କଣ ହଉଥିଲା? ଯେତେବେଳେ ବେଦିକ ଏଜ୍ ଆସିଥିଲା, ସେ ସମୟରେ କେବଳ ସେମାନେ ଯେଉଁ ଦେବାଦେବୀକୁ ପୂଜା କରୁଥିଲେ, ବର୍ତ୍ତମାନ ସେଇ ଦେବାଦେବୀକୁ ଚେଞ୍ଜେସ୍ କରି ସେମାନେ ଅନ୍ୟ ଦେବାଦେବୀକୁ ପୂଜା କରିବାକୁ ଲାଗିଲେ। ଯେପରି ରିଗ ବେଦିକ ଏଜ୍ ରେ କଣ ହୋଇଥିଲା? ସେମାନେ ଇନ୍ଦ୍ର ଦେବତାକୁ ପୂଜା କରୁଥିଲେ, ଅଗ୍ନି ଦେବତାକୁ ପୂଜା କରୁଥିଲେ ଏବଂ ସୂର୍ଯ୍ୟ ଦେବତାକୁ ପୂଜା କରୁଥିଲେ। ବର୍ତ୍ତମାନ ସେଇ ଦେବତାକୁ ସେମାନେ ଚେଞ୍ଜେସ୍ କରି ବିଭିନ୍ନ ନ୍ୟୁ ଦେବତାକୁ ସେମାନେ ଆଡ କଲେ, ଯେପରି ଶିବା, ତାପରେ ହେଉଛି ରୂପା, ତାପରେ ହେଉଛି ବିଷ୍ଣୁ, ଦେନ୍ ହେଉଛି ବ୍ରହ୍ମ। ଏଭଳି ଭାବରେ ବିଭିନ୍ନ ଦେବାଦେବୀକୁ ସେମାନେ କଣ କଲେ? ସେମାନେ ହାୟର କଲେ। ଦେନ୍ ହେଉଛି ରିଚୁଆଲ ଆଣ୍ଡ ସାକ୍ରିଫାଇସ। ସେମାନେ ବିଶ୍ୱାସ କଲେ କି ଯଦି ଆମେ ସାକ୍ରିଫାଇସ ଦେବା, ତାହେଲେ ବିଭିନ୍ନ ପ୍ରକାର ଛେଳିକୁ ମାରିବା, ତାପରେ ଛେଳିକୁ ଭଗବାନଙ୍କୁ ଯଦି ଦାନ କରିବା, ତାହେଲେ ଆମର ଯେତେ ବି ରହିଛି ଆଶା, ତାହା ପୂରଣ ହେବ। ସେମାନେ ତାହାକୁ ବିଶ୍ୱାସ କରିବା ପାଇଁ ଲାଗିଲେ ଏବଂ ସାକ୍ରିଫାଇସ ଉପରେ ଅନେକ ମଧ୍ୟ ଡିପେଣ୍ଡ କରିବାକୁ ଲାଗିଲେ। ସୋ ଦେଖନ୍ତୁ, ଏହା ରହିଥିଲା later Vedic age and later Vedic age ପରେ ଆସିଥିଲା ଯେଉଁ 16 ମହାଜନପଦ, ଯାହାକୁ ଆମେ ଷୋଳଶ ମହାଜନପଦ ବୋଲି କହୁଥାଉ। ସେଠାରେ ଯେଉଁମାନେ ବସବାସ କରୁଥିଲେ, ସେମାନେ ଥିଲେ ମୁଖ୍ୟତଃ ଆମେ କହିପାରିବା ଆର୍ୟନ ମାନେ ଏବଂ ଆର୍ୟନ ମାନଙ୍କ ସମୟଠାରୁ ଆଗ ପିରିୟଡକୁ କୁହାଯାଉଥିଲା 16 ମହାଜନପଦ। ତାପରେ ଆମେ ନେକ୍ସଟ ଭିଡିଓରେ ପଢିବା 16 ମହାଜନପଦ କଣ ଏବଂ କେଉଁଠାରେ କାହାର ରାଜଧାନୀ କଣ ମଧ୍ୟ ରହିଥିଲା। ସୋ ଏଇ ଯୋଉ ଲେଟର ବେଦିକ ଏଜ୍ ର ଅବସ୍ଥା ଆପଣଙ୍କୁ କିଭଳି ଭାବରେ ଲାଗିଲା ଏବଂ ଏଇ ଭିଡିଓ ଆପଣଙ୍କୁ କିଭଳି ଭାବରେ ଲାଗିଲା, ଜରୁର କମେଣ୍ଟ କରନ୍ତୁ। ତାହେଲେ ଭିଡିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।